ନମସ୍କାର, ଜୟ ଜଗନ୍ନାଥ। ଆଜି ଆରମ୍ଭ କରିବା, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି କହିବାର ଅଛି କି ଆଜି ଅରୁଆ ରୋଷେଇ ପାଗଟା ସକାଶେ ଆଜି ଅରୁଆ ରୋଷେଇ କରିବି। ଅରୁଆ ଭାତ, ଡାଲମା, ଖଟା, ଭଜା ଏମିତି କରିବି। ତା ପୂର୍ବରୁ ଡେରି ରୋଷେଇ ହେବ। ତା ପୂର୍ବରୁ ଆପଣମାନଙ୍କୁ ମୋ ଘର, ମୋ ଫ୍ୟାମିଲି ମେମ୍ବରଙ୍କ ସହିତ ଭେଟ କରାଇ ଦେଉଛି। ଇଏ ହେଉଛି ମୋ ଭାଇ, ମାଙ୍କଡ଼ ଭଳିଆ ଦେଖାହେଉଛି। ଆଉ ଏଠି ଯିଏ ବସିଛନ୍ତି ହେଉଛନ୍ତି ମା, ଶାଶୁ, ଆଉ ଇଏ କାକି। ମାନେ ଆମେ କାକି ଡାକୁ, ପ୍ରାୟ ଲୋକଙ୍କ ଘରେ ଖୁଡ଼ି କୁହନ୍ତି। ଆଉ କୁଆଡ଼େ ଗଲେ ସବୁ? ଆଉ ଇଏ ହେଉଛି ମୋର ଗୋଟେ ସାନ ନଣନ୍ଦ ଭୂମି। ହେଉଛି ମୋ ଝିଅ ଆନା ଭକ୍ତି। ଆଉ ମୋ ପୁଅ କୁଆଡ଼େ ଗଲା? ପୁଅ, ଆମ ପୁଅ ବସିକି ଗେମ୍ ଖେଳୁଛି। ଆଉ ତାର ତ ଫୋନ୍ ମେନ୍, ବସିକି ଏଠି ଗେମ୍ ଖେଳୁଛି। ଟିକେ ହାଏ କହିଦେଲୁ। ଆଉ ସମସ୍ତେ ବାହାରକୁ ଯାଇଛନ୍ତି। ଏଥର ଚାଲନ୍ତୁ ରୋଷେଇ କରିବା ଅରୁଆ। ଆଉ ଦେଖେଇଦେବା ଗୁଡ଼ା ଘଷି କ'ଣ ଅଛି, ଦେଖେଇଦେବା। ଇଏ ହେଉଛି ମୋ ଭଉଣୀ।
ନମସ୍କାର।
ଆଉ ଏବେ ପରିବାପତ୍ର କଟା ହେବ, ଡାଲମା ହେବ। ଭାତ ପାଣି ବସେଇଛି। ଏବେ ଡାଲମା ପାଇଁ ପରିବା କାଟିଦେବା। ଏଇଟା କ'ଣ ଆସିବ ରିଆକ୍ସନ୍ ଭଗବାନଙ୍କୁ ଜଣା। ଏଇ ଭିଡ଼ିଓଟା
ଆସିବ, ଆସିବ, ଭଲ।
ଠାକୁରଙ୍କ ସବୁ ଭଲ ଆସିବ।
ଏଇ ଭଣ୍ଡା ଦିଟା ମୋର ନଗଦ ଭଣ୍ଡା, ଏଇଟା ରଖିବ। ସେଇଟା ଭିଡ଼ିଓ କରୁଛୁ ନା କ'ଣ? ହଉ କର, ମୁଁ ତ ଖାଲି ଦେଖଣା ହାରି ଦେଖିବି। ଆଉ ମୁଁ ଖାଲି ବକର ବକର ବି ବାହାରେ। ଆରେ କାହିଁ ଏତେ ଗାଳି?
ଆଜି ସମସ୍ତେ, ଆଜି ଆମର ଦୁଇ ପରିବାର ଯାକ ଏକାଠି ରୋଷେଇ ହେଉଛି। ଆସି କାକିଙ୍କ ଘରେ ରୋଷେଇ। ଆଜି ଆମ ରୋଷେଇ ଘରେ ରୋଷେଇ ନାହିଁ, ଆଜି କାକିଙ୍କ ଘରେ ହେଉଛି ରୋଷେଇ। ଆଜି ମନଟା ବି ଟିକେ ଭଲ ନାହିଁ, ଯେହେତୁ କାକାଙ୍କର, ଆମ କାକାଙ୍କୁ ଜ୍ୱର ହେଇଯାଇଛି। ଆଉ ସିଏ ଆଜି ଭାତ ଖାଇବେନି, ବ୍ରେଡ଼୍ ଖାଇବେ। ବ୍ରେଡ଼୍, ଡାଲମା, ଖଟା ଖାଇବେ। ଏବେ ଡାଲମା ପାଇଁ ପରିବା କଟା ହେଇଯାଇଛି। ଆଳୁ, ବାଇଗଣ, କଖାରୁ, ଅମୃତଭଣ୍ଡା, ଝୁଡ଼ଙ୍ଗ, ପୋଟଳ, ଡାଲି ଆଉ ଅଦା ଛେଚା ହେଇକି ଅଛି। ଏବେ ଡାଲମା ପାଇଁ ଗ୍ୟାସଟା ଲଗେଇଦେବ ପାଣି ତାତିବା ଭିତରେ। ଏବେ ଡାଲମା ପାଣି ତାତିବା ଭିତରେ, ପାଣି ତାତିଗଲାଣି, ଚାଉଳ ଧୋଇକି ପକେଇଦେବ। ଆଉ ସେପଟେ ଟମାଟୋ ଖଟା ପାଇଁ ଟମାଟୋ କଟା ହେଉଛି, ଟମାଟୋ ଖଟା ପାଇଁ।
ଇଏ ଆମର ହିରୋଇନ କାକି।
ବଡ଼ ପରିବାର ଥିଲେ ଗୋଟେ ମଜା ଯେ ସମସ୍ତେ ମିଶିମାଶିକି କରିଦିଅନ୍ତି। ଦେହ ଖରାପ ହେଲେ ବି ଜଣା ପଡ଼େନି, ଅସୁବିଧାଟା ରୁହେ।
କାକି ତ ବୁଢୀ ହେଲାଣି, ଆଉ ହିରୋଇନ କାକି କଣ? ଲୋକ ଦେଖିଲେ ହସିବେ।
ଏବେ ପାଣି ତାତିଲାଣି, ଚାଉଳଟା ଧୋଇକି ଆଣି ପକେଇଦେବା। ଆମେ ପ୍ରାୟ ଏମିତି ଏକାଠି ରୋଷେଇ କରି ମଜା କରୁ। ଶୀତ ଦିନେ ତ ଆହୁରି ବଢ଼ିଆ ମଜା ହୁଏ। ବାହାରେ ଚୁଲିରେ ରୋଷେଇ ହେଇକି ବହୁତ ମଜା ହୁଏ। ଡାଲମା ପାଇଁ ନଡ଼ିଆ କୋରା ହେବ ବୋଲି ନଡ଼ିଆ ଛଡ଼ା ହେଉଛି। କାକି ବସି ନଡ଼ିଆ ଛଡ଼ଉଛନ୍ତି। ସବୁ କାମ ଆମକୁ ଜଣା, ଆସ୍ତେ ଆସ୍ତେ ସବୁ ଶିଖି ଯାଇଛି। ପ୍ରାୟ ଘରେ କେହି ରୁହନ୍ତିନି ନା ପୁଅ ପିଲା, ନିଜେ କରିବାକୁ ପଡ଼େ। ଭଜା ପାଇଁ କଟା ହେବ କଦଳୀ ଆଳୁ କାଟିଦେବା। ଆଉ ଡାଲିଟା ଫୁଟିଲେ ପରିବା ପକେଇବା। ଅଦା ଛେଚା ଦେଇ ଲୁଣ ହଳଦୀ ଦେଇ ଘୋଡ଼େଇବା। ତାପରେ ନଡ଼ିଆ କୋରେଇ ଦେବା। କାକି ନଡ଼ିଆ କୋରଉଛନ୍ତି।
ଭଜା ପାଇଁ କାଟୁଛନ୍ତି।
ଭଜା ପାଇଁ କାଟୁଛନ୍ତି, ତାପରେ ନଡ଼ିଆ କୋରେଇବ। ଆଉ ଏଇଠି ବସିକି ଆମ ବୁବୁ ଦେଖୁଛି।
ଗେମ୍ ଖେଳୁଛି। ଏଟା ମହାନ ଦୁଷ୍ଟ। ଡାଲିଟା ଫୁଟିଲାଣି, ଏବେ ପରିବା ଦେଇଦେବା। ଯେହେତୁ ଆମର ବଡ଼ ପରିବାର, ଅଧିକା ଅଧିକା ସବୁ ଜିନିଷ ହୁଏ।
ଏଇ ଆବାଜଟା ଆସିବଟି ଏଥିରେ।
ବୁବୁଲି ଏମିତି ପାଟି କରନ୍ତି। ଏବେ ଅଦା କୋରା ଦେଇଦେବା।
ଗାଡ଼ି ଗୋଡ଼ି କାଢି ଦେଇଛ।
ହଳଦୀ, ଲୁଣ ଦେଇଦେବା, ସେ ପୁରା ଫୁଟିବ। ଏବେ ଜେଲି ବସିକି ନଡ଼ିଆ କୋରେଇବ। ଭଲ କି ନଡ଼ିଆ କୋରେଇବୁ।
ନାଇଁ, ଶାଗଟା ଧୁଆ ହବ ପଛରେ।
ସେଟା କଲାବେଳେ ସାଙ୍ଗେ ସାଙ୍ଗେ ଧୋଇଦେବ। ଜେଲି ଟିକେ ଅନେଇ ହସିଦେଲୁ।
ହାଏ, ବାଏ।
ଗାଳିବ। ଏବେ ଭାତ ହେଇଗଲାଣି, କାକି ଭାତଟା ଗାଳିଦେବେ, ତାପରେ ଖଟାଟା ବସେଇବ। ଡାଲମା ବି ଫୁଟିଲାଣି। କଳା ସରିଲାଣି, ଏବେ ଖଟାଟା ବସେଇଦେବା। ଡାଲମା ବି ଫୁଟିଲାଣି, ଖଟାଟା ବସେଇଦେବା। ଆଉ ଖଟା ପାଇଁ ନେବା। ଏବେ ଖଟା ତେଲ, କଢ଼େଇ ତାତିଗଲାଣି, ଏବେ ତେଲ ଦେବା। ଆମେ ଶନିବାର ଉଷୁନା ଖାଉ, ଆଇଁଷ ବି ଖାଉ, କିନ୍ତୁ ଆଜି ପାଗଟା ଦେଖିକି ଅରୁଆ କରିବାକୁ ଇଚ୍ଛା ହେଲା। ଘରେ ସମସ୍ତଙ୍କ ଡିମାଣ୍ଡ ରହିଲା ଅରୁଆ କରିବା ପାଇଁ। ଲଙ୍କା, ଫୁଟଣ, ଭୃଷଙ୍ଗ ପତ୍ର। ଭୃଷଙ୍ଗ ପତ୍ର ଧୋଇକି ରଖିଥିଲି। ନା, ନାଇଁ ନାଇଁ। ଖଜରା ଟମାଟୋ ମିଶେଇକି ଖଟା କରିବା। ଦେଇଦେବା ଟମାଟୋ, ଖଜରା, ତାପରେ ଆମ୍ବ କଷା ଅଦା ଦେବା। ଆମ୍ବ କଷା ଅଦା ଟେଷ୍ଟଟା ବଢ଼ିଆ ଆସେ। ହଳଦୀ, ଲୁଣ, ଘୋଡ଼େଇ ଦେବା। ଟମାଟୋ ଖଜରା ସିଝିଗଲା ପରେ ଯାଇକି ଚିନି ଦେବା। ଏବେ ଘୋଡ଼େଇ ଦେବା। ଟମାଟୋ ଖଜରା ସିଝିଗଲାଣି, ଚିନି ଦେଇଦେବା। ଚିନି ଟିକେ ତେନ୍ତୁଳି ଦେବା, ତେବେ ଖଟା ଟିକେ ଲାଗିବ। ତ ଟମାଟୋ ମିଠା ଲାଗୁଛି, ମାନେ କିଛି ତ ଟେଷ୍ଟ ହିଁ ନାହିଁ, ଖଟା ରହୁନି, କିଛି ନାହିଁ।
ଦେବା।
ମଟରଟା ଏଇନେ ଦେଲି, କିଛି ଅସୁବିଧା ହେଉଛି?
ଏବେ ଚୁଲି କଷି ହେଇଗଲାଣି, ତ ଡାଲମା ବି ସିଝିଗଲାଣି। ତ ଡାଲମା ବି ବଘାରିବା।
ଶାଗଟା ଏବେ ବାଛିଦେବା ଆଉ ସେ ଡାଲମା ବଘାରିବା ଭିତରେ ଶାଗଟା ଆମେ ବାଛିଦେବା, ତାପରେ ଶାଗ ଭଜା ଟିକେ ହେଇଯିବ ଆଉ।
ଏଇଟା କି ଶାଗ?
ଏଇଟା ସଜନା ଶାଗ, ଡାଲି ପଡ଼ିକିରି ହବ ଆଉ।
ଏବେ ଡାଲମା ସିଝିଗଲାଣି। ଡାଲମା ବଘାରିବାକୁ ପ୍ୟାନ୍ଟା ବସେଇ ଦେଇଛି। ପ୍ୟାନ୍ ଗରମ ହେଲାଣି, ତେଲ ଦେଇଦେବା। ଡାଲମା ବଘାରିବା ପାଇଁ ଫୁଟଣ, ଜିରା, ହେଙ୍ଗୁ, ଶୁଖିଲା ଲଙ୍କା, ଏବେ ଶୁଖିଲା ଲଙ୍କା ପକେଇଦେବା। ଫୁଟଣ, ଜିରା, ହେଙ୍ଗୁ ଦେବା। ହେଙ୍ଗୁ ପକେଇଲେ ଡାଲମାର ବାସ୍ନାଟା ଭଲ ହୁଏ। ଖଟାଟା ବି ହେଇଗଲାଣି, ଖଟାଟା ବନ୍ଦ କରିଦେବା। ଡାଲମା ପକେଇଦେବା। ଡାଲମାଟା ବଘାରିଲେ ଟିକେ ଫୁଟିବାକୁ ଛାଡ଼ିଦେବା। ଡାଲମା ଫୁଟିଲେ, ଡାଲମା ଫୁଟିଲାଣି। ଏବେ ନାଡ଼ି ବଡ଼ି ପକେଇଦେବା ଟିକେ। ନାଡ଼ି ବଡ଼ି, ଗ୍ୟାସ୍ ବନ୍ଦ କରିଦେବା। ନଡ଼ିଆ ଟିକେ, ଭଜା ମେଥି ଗୁଣ୍ଡ, ଏଇ ଚାମଚରେ ଚାମଚ ଜିରା ଲଙ୍କା ଗୁଣ୍ଡ। ଘୋଡ଼େଇ ଦେବା। ଏବେ ଡାଲମା ଖଟା ଆମର ହେଇଗଲା। ଏବେ ଶାଗ ଭାଜିବା ପାଇଁ, ସଜନା ଶାଗ ଭାଜିବା ପାଇଁ କଢ଼େଇ ବସେଇ ଦେଇଛି। କଢ଼େଇ ଗରମ ହେଇଗଲାଣି, ତେଲ ଦେଇଦେବି। ମୁଗ, ପ୍ରାୟ ମୁଗ ପକେଇକି, ଆମର ବି ମୁଗ ପଡ଼ିକି ଭଜା ହୁଏ। ଯେହେତୁ ଟାଇମ୍ ଲାଗିବ ମୁଗ ସିଝେଇବାକୁ ମନେ ନାହିଁ, ଡାଲମାରେ ଡାଲି ସିଝାଟା କାଢ଼ି ଦେଇଛି, ତାକୁ ବି ପକେଇକି ଶାଗ ଭାଜିବି। ଏବେ ସୋରିଷ ଲଙ୍କା ବଘାରିଲି। ଫୁଟିଲାଣି, ଏଥିରେ ଶାଗ ଦେଇଦେବି।
ଶାଗ ଦେଇଦେଲି। ଶାଗରେ ଡାଲି ସିଝାଟା ଦେଇଦେବି। ଟିକେ ଲୁଣ ପକାଇଦେବା। ନଡ଼ିଆ ଦେଇକି ଯୋଗାଡ଼ ଦେବା। ଶାଗ ଭାଜି ହେଇଗଲା ପରେ ଏବେ ଆଳୁ କଦଳୀ ମସଲା ଦେଇକି ଭାଜିବା। କ'ଣ କରୁଛୁ? ଏବେ ଶାଗଟା ଭାଜି ହେଇଗଲାଣି। ଭଜାଟା ବସେଇବା। ଭଜା ବସେଇବାକୁ କଢ଼େଇ ବସେଇ ଦେଇଛି ଗରମ କରିବା ପାଇଁ। କଢ଼େଇ ଗରମ ହେଇଗଲେ ତେଲ ଦେଇଦେବା। କଢ଼େଇ ଗରମ ହେଇଗଲାଣି, ଏଥିରେ ତେଲ ଦେଇଦେବା। ତେଲ ତାତିଲେ ଆଳୁ କଦଳୀ ଦେଇଦେବା। କଦଳୀ ଆଳୁ ଭଜା ହେବ। ତେଲ ତାତିଗଲାଣି, ତ କଦଳୀ ଆଳୁ ଦେଇଦେବା ଭାଜିବା ପାଇଁ। ଗୋଟେ ସମୟ ଲୁଣ ଦେଇଦେବା। ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ,
ତମ ଉପରେ କାଲି ଯୋଉ ଭାଜି ପାଉ ଭାଜି ଇଏଟା ନେଇଥିଲା।
ହଳଦୀ, ଶାଗଟା ହେଇଗଲାଣି। ଏବେ ଭଜା ଘୋଡ଼େଇ ଦେବା। ଶାଗଟା ବି ହେଇଗଲାଣି, ଶାଗକୁ ବନ୍ଦ କରିଦେବା। ଏବେ ରୋଷେଇ ଶେଷ। ଭାତ, ଡାଲମା, ଟମାଟୋ ଖଟା, ଶାଗ ଭଜା, ଆଳୁ କଦଳୀ ଭଜା। ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ। ଯଦି ମୋ ଭିଡ଼ିଓରେ କିଛି ଭୁଲ ରହିଲା, ଦୟାକରି କ୍ଷମା କରିଦେବେ।